ଏଇଟା କିଛି ନାଇଁ, ଅଚିନ୍ତା ଥା, ପୁରା ପାଖିଆ ଏବେ ହାତ ଏନ୍ତା କଲେ କି ତାପରେ ଦେଖୁତା ଦେଖୁତା, ମୁଇଁ କହିଲେ କି ଯା।
ମତେ ବୀର ବେଶରେ ସଜାଇ ଦିଅ, ଯିବି ମୁହିଁ ରଣାଙ୍ଗନେ,
ମହାରାଜ,
ହତ୍ୟା କରିବି କୃଷ୍ଣ ବଳରାମ। ସବୁଦିନ ପାଇଁ ମଥାରେ ସିନ୍ଦୁର ଝଟକୁଥିବ।
ମହାରାଜ,
ସେ ହେଉଛନ୍ତି ନରରୂପୀ ନାରାୟଣ।
ମହାରାଜ, ସେ ହେଉଛନ୍ତି ନରରୂପୀ ନାରାୟଣ।
ଆପଣଙ୍କର ଷଡ଼ମଲ୍ଲ ବୀର ସହିତ ପୁତନା ସୁନ୍ଦରୀକୁ ହତ୍ୟା କରିଛନ୍ତି।
ଆପଣଙ୍କର ଷଡ଼ମଣ୍ଡ ପୁତନା ସୁନ୍ଦରକୁ ସେ ହତ୍ୟା କରିଛନ୍ତି। ଆପଣ ମୋ ସାନ କୁହା ମାନନ୍ତୁ ମହାରାଜ, ଆପଣ ମୋ ସାନ କୁହା ମାନନ୍ତୁ।
ତାଙ୍କର ଶରଣାପନ୍ନ ହୁଅନ୍ତୁ।
ଆପଣ ଯାଇ ତାଙ୍କ ଶରଣାପନ୍ନ ହୁଅନ୍ତୁ।
କଣ କହିଲ ରାଣୀ ପଦ୍ମା?
କଣ କହିଲ ରାଣୀ ପଦ୍ମାବତୀ? ତମେ ଭୀରୁ କାପୁରୁଷ। କଣ କହିଲ ରାଣୀ ପଦ୍ମାବତୀ? ତୁମେ ଜଣେ ବୀରଙ୍ଗନା, ବୀରଙ୍ଗନା ନାରୀ। କଂସ କଣ ଭୀରୁ କାପୁରୁଷ? ଯଦି ଛପି ରହିବ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା କହିବେ କଂସ ମହାରାଜା ଜଣେ ଭୀରୁ କାପୁରୁଷ। ସହ୍ୟ କରିପାରିବ ତ?
ମହାରାଜ,
ପାରିବ ରାଣୀ ପଦ୍ମାବତୀ?
ନାଇଁ ମହାରାଜ, ନାଇଁ। କିଏ କେବେ ଚାହେଁନି ତା ଶଙ୍ଖା ସିନ୍ଦୁର ଲିଭି ଯାଉ।
ସମସ୍ତେ କହିବେ କଂସ ମହାରାଜା ଗୋଟିଏ ଭୀରୁ କାପୁରୁଷ।
ମହାରାଜ,
ମୁଁ ଯଦି ବସେ ରାଣୀ ଅନ୍ତପୁରେ, ମଥୁରାର ଆବାଳ ବୃଦ୍ଧ ବନିତା ସମସ୍ତେ କହିବେ ମହାରାଜା କଂସ ଗୋଟିଏ ଭୀରୁ କାପୁରୁଷ। ସହ୍ୟ କରିପାରିବ ତ ମହାରାଣୀ?
ନା ମହାରାଜ।
ନା ମହାରାଜ, ନାଇଁ। ଜଣେ ବୀରଙ୍ଗନା ରାଣୀ ହୋଇ ରହିବାକୁ ଚାହେଁ।
ଆଉ ଗୀତ
ଠିକ କହୁଛ ରାଣୀ ପଦ୍ମାବତୀ।
ଆଉ ଗୀତ କାଣ ଅଛି? ଆଉ ଗୀତ କିଛି ଅଛି କେଁ?
ତାହେଲେ ସଜାଡ଼ି ଦିଅ ବୀର ବେଶେ ମତେ।
ତେବେ ଚାଲନ୍ତୁ ମହାରାଜ,
ଚାଲନ୍ତୁ ନେଇ ନା,
ହଁ।
ତେବେ ଚାଲନ୍ତୁ ମହାରାଜ, ମୁଁ ଆପଣଙ୍କୁ ବୀର ବେଶରେ ସଜେଇ ଦେବି।
ଚାଲନ୍ତୁ ନେଇ, ତାହେଲେ ମୁଁ ବୀର ବେଶରେ ସଜାଡ଼ି ଦଉଛି।
ଯୋ ଆଗକେ ନା ବୟାଡ଼େ।
ଯଦା ଯଦା ଧର୍ମସ୍ୟ ଶ୍ଲୋକ ରେଡି କର।